ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ମୋର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡେ 2, 30 ଦିନେ 30,000 କରିବାର ଡେ 2। ତ କାଲି ତ କମ ସେ କମ 1300 ଟଙ୍କା ହେଇଯାଇଥିଲା, 1300 ଟଙ୍କାରୁ ଅଧିକ ଟଙ୍କା। ଆଜି ଟ୍ରାଏ କରିବା 1000 ଟଙ୍କାରୁ ଅଧିକ କରିବା ପାଇଁ। ଏବେ ମୁଁ ସକାଳୁ ରାପିଡୋ ଲଗ୍ଇନ୍ କରିଦେଇଥିଲି, ଅନଲାଇନ ହେଇଯାଇଥିଲି, ଯୋଉଟାରେ କି ମୋର ଏପର୍ଯ୍ୟନ୍ତ 103 ଟଙ୍କା ହେଇଛି। ଫାଷ୍ଟ ରାଇଡଟା ମତେ ଦେଇଥିଲା 68ର, ଆପଣମାନଙ୍କୁ ଦେଖେଇଦେବି ତ ସାଇଡରେ। ସେକେଣ୍ଡ ରାଇଡଟା 47 ଦେଖେଇଲା, ବଟ୍ ସେ କଷ୍ଟମର କ୍ୟାନସଲ କରିଥିଲା ବୋଧେ ଆଗରୁ, ସେଥିପାଇଁ ତାର ମତେ ସେ 35 ଭଳିଆ, 35 ନା 39 ଦେଇଛି। ତ 47, 10 ଟଙ୍କା ଭଳିଆ କାଟିଦେଲା, 11 ଟଙ୍କା ଭଳିଆ କାଟି ଦେଇଛି। ତ 11 ଟଙ୍କା ଭଳିଆ କାଟି ଦେଇଛି। ଠିକ ଅଛି, ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଡେ 2ରେ 1000 ଟଙ୍କାର ଅର୍ଣ୍ଣିଂଟା କମ୍ପ୍ଲିଟ ହେଇପାରୁଛି ନା ନାହିଁ। ଭିଡିଓଟାକୁ ଏଇଠୁ ଆରମ୍ଭ କରିବା, ଚାଲନ୍ତୁ ଯିବା ନେକ୍ସଟ ଅର୍ଡରକୁ ୱେଟ୍ କରିବା। ମୋର ଥାର୍ଡ ରାଇଡ୍ ବି କମ୍ପ୍ଲିଟ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, କ୍ୟାସ୍ କଲେକ୍ଟେଡ ଥିଲା 47, ବଟ୍ ମୋତେ ରାପିଡୋ 42.83 ପଇସା ଦେଇଛି, ଯୋଉଟାକି ଧନ 43 କହିଲେ ଚଳେ। ଯେତିକି ଟଙ୍କା ଲେଖା କାଟୁଛି ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି, କିଛି କଥା ନାହିଁ। ଯଦି ବି କିଏ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବେ SMS କରିପାରିବେ, ସେଥିରେ କିଛି ଆପତ୍ତି ବି ନାହିଁ। ତ ଠିକ୍ ଅଛି, ମୁଁ ଏବେ ଶହୀଦ ନଗରରେ ଅଛି। ନେକ୍ସଟ ରାଇଡ୍ କି ୱେଟ୍ କରିବା, ଦେଖିବା କେତେ ସମୟ ପରେ ଦଉଛି, ଆଜି ଦିନଟା କେମିତି କଟୁଛି। ଆଜି ହେଉଛି 2024ର ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ ଦେଖିବା କେମିତି ରହୁଛି। ତାପରେ କାଲିଠୁ 2025 ଆରମ୍ଭ ହେଇଯାଉଛି, କାଲିଠୁ ନୂଆ ଜୀବନ ଶୈଳୀଟା ଆରମ୍ଭ ହେଇଯାଉଛି। ତ ଠିକ ଅଛି, ନେକ୍ସଟ ରାଇଡକୁ ୱେଟ୍ କରିବା, ଦେଖିବା କେତେବେଳକୁ ଦଉଛି ଆଉ କେତେ ଟଙ୍କା ଦଉଛି। ଫାଇନାଲି 4 ନମ୍ବର ରାଇଡ ବି କମ୍ପ୍ଲିଟ ହେଇଯାଇଛି, ଯୋଉଟାରେ କି 49 ମତେ ମିଳିଛି। ମୁଁ ଏବେ ଅଛି ଆମର ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ, ସେ ତାଙ୍କ କ୍ୱାର୍ଟର ଠି ଅଛି। ମୁଁ ତାଙ୍କ ଡ୍ରାଇଭରକୁ ନେଇକି ଆସିଥିଲି ଛାଡ଼ିବା ପାଇଁ, ବଟ୍ ଏବେ ଆଉ ଗୋଟେ ରାଇଡ ବି ଆସି ସାରିଛି। 1.3 pickup, 4.3 drop ଅଛି। ତ ଚାଲନ୍ତୁ ଯିବା, ଏ ଅର୍ଡରଟା, ଏ ରାଇଡଟାକୁ କମ୍ପ୍ଲିଟ କରିବା, ତାପରେ ଦେଖିବା ନେକ୍ସଟ ରାଇଡଟା କେତେବେଳକୁ ଦଉଛି ଆଉ କେତେ ଟଙ୍କା ଦଉଛି। ଫାଇନାଲି ଆସିକି 11ଟା ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, 590 ଟଙ୍କା ମୋର ଅର୍ଣ୍ଣିଂ ହେଇଛି, ଧରିନିଅ 600 ଟଙ୍କା। ତ ୟା ପୂର୍ବରୁ 2ଟା ପୂର୍ବରୁ ଗୋଟେ ବହୁତ ସମୟ ବସିଲା ପରେ ଗୋଟେ 12 କିଲୋମିଟର ପକେଇଥିଲା, ଯୋଉଟା କି ସାଇଡରେ ଦେଇଦଉଛି, 118 ଟଙ୍କା ମତେ ସେଇଟା ପେମେଣ୍ଟ ମିଳିଥିଲା। ତା ବାଦ ରହିଲା ଆଉ ଗୋଟେ 13 କିଲୋମିଟର ପଡ଼ିଥିଲା, ଯୋଉଟା କି ସେଇଟା ସେଇ 130 ନା 100 ସେଭଳିଆ କେତେ ଗୋଟା, ମୁଁ ସାଇଡରେ ଦେଇଦେବି, ଦେଖିଦେବେ। ତ ଏବେ ଗୋଟେ ରାଇଡ ବରମୁଣ୍ଡା ବସଷ୍ଟାଣ୍ଡରୁ ପଡ଼ିଥିଲା, ଯୋଉଟା କି ଭାଇଙ୍କର ଇଣ୍ଟରଭ୍ୟୁ ଥିଲା। 6 କିଲୋମିଟରକୁ ଭାଇ କହିଲେ ଯେମିତି 6-7 ମିନିଟରେ ପହଞ୍ଚିବା ପାଇଁ, ତ 6 ମିନିଟରେ, ହାର୍ଡଲି 7 ମିନିଟ ଲାଗିଗଲା ପହଞ୍ଚିବା ପାଇଁ। ତ ଭାଇଙ୍କର ଯାହା ହଉ ଟାଇମ ଠିକ ଟାଇମରେ ପହଞ୍ଚି ପାଇଲେ, ସେଥିପାଇଁ ଭାଇ ମତେ 100 ଟଙ୍କା ଦେଇଛନ୍ତି। ତ ଭାଇକି ବହୁତ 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 ଧନ୍ୟବାଦ। ତ ଏବେ ମୁଁ ଏୟାରପୋର୍ଟରେ କିନା ଅଛି। ବ୍ୟାକ୍ ସାଇଡରେ ଦେଖିପାରୁଥିବେ ବିଜୁ ବାବୁଙ୍କର ମୂର୍ତ୍ତି ଅଛି, ଷ୍ଟାଚୁ ଅଛି, ଯୋଉଟା ଦେଖାଯାଉଛି ନା ନାଇଁ ଦୂର ତ କହିପାରିବିନି କ୍ୟାମେରାରେ। ଠିକ ଅଛି, 600 ଟଙ୍କା ହେଇସାରିଲାଣି। ଆଉ ଦରକାର ଅଛି ସେଇ ସନ୍ଧ୍ୟା ଯାଏଁ ତ କାମ କରିବାର ଅଛି, ଆଉ ସେଇ 800 900 ଭଳିଆ ଦରକାର ଅଛି। ଯଦି ହେଇଯାନ୍ତା ତ ବେଟର ରହନ୍ତା। ତ ଠିକ ଅଛି, ଚାଲନ୍ତୁ ଯିବା ନେକ୍ସଟ ରାଇଡକୁ ୱେଟ୍ କରିବା। ଏୟାରପୋର୍ଟ ଭିତରେ କିନା ଦେଖିବା କୋଉ ଭଳିଆ ରାଇଡ ଦଉଛି।
ଆସିକି ଦିନ 4ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତ ଦେଖିପାରୁଥିବେ, ମୁଁ ଗୋଟେ ରାଇଡ଼ ତ ନେଇକି ଆସିଥିଲି, ଯେଉଁଟାରେ କି ମୋତେ 48 ମିଳିଲା। କଷ୍ଟମରକୁ ଆଣିକି ଡ୍ରପ୍ କରିସାରିଲାଣି। ଆଜି ବହୁତ ଜଲ୍ଦି 1000 ଟଙ୍କାର ଅର୍ଣ୍ଣିଂଟା ଲାଗି ସାରିଲାଣି। ମୁଁ ସାଇଡ଼ରେ ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ। ଆଜି ରାପିଡ଼ୋ ଟିକେ ଜି ମାରିଦେଇଛି, ଯେଉଁଟାକି ଖାଲି ଡେଲିଭରି ଉପରେ ଦେଇଛି ଇନସେଣ୍ଟିଭଟା। ଯାହା ବି ଇନସେଣ୍ଟିଭ ଦେଇଛି, ମୁଁ ଆପଣମାନଙ୍କୁ ସାଇଡ଼ରେ ଦେଇଦେବି, ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବରେ। କ'ଣ କହିବି ଆଉ, ମାନେ ହସ ଲାଗୁଛି, ଖୁସି ଲାଗୁଛି। 4ଟା ସୁଦ୍ଧା 1000 ଟଙ୍କାର ଅର୍ଣ୍ଣିଂ ଆଜି ଲାଗି ସାରିଛି। ଇନସେଣ୍ଟିଭ ତ ଜି ମାରିଦେଇଛି। ଏପଟେ ଅଲଗା ଯେକୌଣସି ଜୋମାଟୋ ହଉ, ମାନେ ଜୋମାଟୋ ହଉ, ସ୍ୱିଗି ହଉ, ସେ ଆଜିର ଇନସେଣ୍ଟିଭ ଭଲ ରଖିଛନ୍ତି। ବଟ୍ ଆଜି ଜୋମାଟୋ ହିଁ ଜି ମାରିଦେଇଛି, ସରି, ରାପିଡ଼ୋ ହିଁ ଜି ମାରିଦେଇଛି। ଫାଇନାଲି ସନ୍ଧ୍ୟା ତ ହେଇସାରିଲାଣି। ସନ୍ଧ୍ୟା ସୁଦ୍ଧା ମୋର ରାପିଡ଼ୋରେ ଯୋଉଟାକି 1200 ଟଙ୍କା କମ୍ପ୍ଲିଟ୍ ହେଇସାରିଲାଣି। 1199, ଧନ୍ୟ 1200 ଟଙ୍କା କମ୍ପ୍ଲିଟ୍ ହେଇସାରିଲାଣି। ତା ସହିତ ଅଫଲାଇନ୍ ରାଇଡ୍ ବି ଗୋଟେ କରିଥିଲି, ଯୋଉଟାକି 100 ଟଙ୍କା। ତ ତିନିଟା ଦୁଇଟାକ ମିଶେଇ ଦେଲେ ଯୋଉଟାକି ହଉଛି 1300 ଟଙ୍କା କମ୍ପ୍ଲିଟ୍ ହେଇସାରିଲାଣି। କିନ୍ତୁ ଆଉ କିଛି ସମୟ ରହିବା, ଆଉ ତିନି ଚାରିଟା ରାଇଡ୍ କରିବା, ଦେଖିବା କେତେ ହଉଛି। ଏବେ ଜଷ୍ଟ ଆଉ ଗୋଟେ ରାଇଡ୍ ବି ଆସି ସାରିଲାଣି, ଯୋଉଟା କି 3.7 ଡ୍ରପ୍ ଅଛି। ତ ଚାଲନ୍ତୁ ଯିବା, ରାଇଡ୍ଟା କମ୍ପ୍ଲିଟ୍ କରିବା। ରାତି 7ଟା ପରେ ଗୋଟେ ଅର୍ଡର ଆସିଥିଲା, ଯୋଉଟା କି କିଟ୍ରୁ ନିକୋ ପାର୍କ ପର୍ଯ୍ୟନ୍ତ, ସେଇଟା 90 ଟଙ୍କା ମିଳିଲା। ତାପରେ ରୁମ୍ ପାଖାପାଖି ଯାହା ଗୋଟେ ଫୁଡ ବଜେଇ ଦେଇଥିଲା, ଯୋଉଟା କି ମତେ 60 ଟଙ୍କା ଦେଇଛି। 4 କିଲୋମିଟର ଡ୍ରପ୍ରେ, 4.2 ସମଥିଙ୍ଗ ଡ୍ରପ୍ରେ ମତେ 60 ଟଙ୍କା ଦେଇଛି। ତ ଆପଣମାନଙ୍କୁ ଦେଖେଇଦେବି ମତେ କେତେ ଟଙ୍କା ଦେଇଛି, ମୁଁ ସାଇଡ଼ରେ ଦେଇଦେଉଛି। ତ ଠିକ ଅଛି, ଆଜି ବହୁତ ଟାଇମ୍ ହେଇଗଲାଣି କାମ କରିବାରେ, ଏଥର ରୁମକୁ ପଳେଇବା। ଯାହା ବି ଅର୍ଣ୍ଣିଂ ହେଇଛି, ଯାହା ବି ହେଇଛି, ରୁମକୁ ଯାଇକି ଆପଣମାନଙ୍କୁ କହିଦେବି, ଆଉ ପେସେନ୍ସ ନାହିଁ କରିବା ପାଇଁ। ଫାଇନାଲି ମୁଁ ତ ଆସିକି ରୁମରେ ପହଞ୍ଚି ସାରିଛି। ଆଜିର ଯାହା ବି ଅର୍ଣ୍ଣିଂ ହେଇଛି ତା ବିଷୟରେ କହିଦଉଛି, ଯୋଉଟାକି ଦେଖିପାରୁଥିବେ, ରାପିଡ଼ୋରେ 1540 ଟଙ୍କା ଇନକମ୍ ହେଇଛି। ପ୍ଲସ୍ ଗୋଟେ ଅଫଲାଇନ୍ ରାଇଡ୍ କରିଥିଲି ବୋଲି ଆପଣଙ୍କୁ ମଝିରେ ବି କହିଥିଲି, ଯୋଉଟାକି ସେଇଟାରେ 100 ଟଙ୍କା ମିଳିଥିଲା। ତ 1540 ପ୍ଲସ୍ 100 ହେଲା 1640। ଯାହା ହଉ, ଆଜି ଭଲ ଇନକମ୍ ହେଇଛି। 1640 ଟଙ୍କା ତ ଇନକମ୍ ହେଇଛି। ମାତ୍ର 210 କିଲୋମିଟରରେ 1640 ଟଙ୍କା ଇନକମ୍ ହେଇଛି। ତ ଟୋଟାଲ ଯଦି 2 ଦିନର ମିଶେଇଦେବା, ତ 2976 ଟଙ୍କା ହେଲାଣି। ମୋତେ 30 ଦିନରେ 30,000ରୁ ଅଧିକ କରିବାର ଅଛି। ତ 2 ଦିନରେ 2976 ଟଙ୍କା ହେଇଛି। ଠିକ୍ ଅଛି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ।